ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ତେବେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି। ଆସନ୍ତା 12 ଘଣ୍ଟାରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ପରବର୍ତ୍ତୀ 24 ଘଣ୍ଟାରେ ଅବପାତରେ ପରିଣତ ହେବା ସମ୍ଭାବନା। ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ ପଶ୍ଚିମବଙ୍ଗ ଏବଂ ସଂଲଗ୍ନ ବାଂଲାଦେଶ ଉପକୂଳ ଅଞ୍ଚଳ ଦେଇ ଅଗ୍ରସର ହେବାର ସମ୍ଭାବନା ଅଛି। ପ୍ରଭାବରେ କାଲିଠୁ 16 ପର୍ଯ୍ୟନ୍ତ ରାଜ୍ୟରେ ବୃଦ୍ଧି ପାଇବ ବର୍ଷାର ପରିମାଣ। 16 ତାରିଖ ଯାଏ ଉତ୍ତର ଓ ପଶ୍ଚିମରେ ଲାଗି ରହିବ ବର୍ଷାର ପ୍ରଭାବ। ପୁରୀ କୃଷ୍ଣପ୍ରସାଦରେ ନାବାଳକକୁ ଅପହରଣ ଏବଂ ହତ୍ୟା ଘଟଣା, ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଥିବା ସୂଚନା। ପୁରୀ ପୋଲିସର 4ଟି ଟିମ୍ ଦ୍ୱାରା ଚଢ଼ାଉ ଜାରି। ଖୋର୍ଦ୍ଧା ଓ ପୁରୀ ପୋଲିସର ମିଳିତ ଚଢ଼ାଉ। ମଝି ଚିଲିକାରେ ନାବାଳକକୁ ଡଙ୍ଗାରୁ ଟେକି ନେଇ ହତ୍ୟା କରିଥିଲେ ଦୁର୍ବୃତ୍ତ। 5ଟି ଡଙ୍ଗାରେ 30ରୁ ଅଧିକ ଦୁର୍ବୃତ୍ତ ଆସି ଆକ୍ରମଣ କରିଥିଲେ ବୋଲି ଅଭିଯୋଗ ହୋଇଥିଲା। ଦୁର୍ବୃତ୍ତଙ୍କ କବଳରୁ ଖସି ଆସି ଚିଲିକାରେ ପହଁରି ପହଁରି କୂଳକୁ ଦୁଇ ମତ୍ସ୍ୟଜୀବୀ ଆସିବା ପରେ ସବୁ ଘଟଣା ଜଣାପଡ଼ିଥିଲା। ତୃତୀୟ ଥର ପାଇଁ ବୈତରଣୀରେ ବନ୍ୟା ଆସିବାରୁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ବୈତରଣୀ ଶାଖା ନଦୀ କାଣୀ ନଦୀର ଘାଇ ମୁହଁ ଦେଇ ପୁନର୍ବାର ପାଣି ପଶିବାରୁ ଦଶରଥପୁର ବ୍ଲକର ତରପଦା, କସପା, ମଲ୍ଲିକାପୁର ଭଳି 3ଟି ପଞ୍ଚାୟତ ବିଶେଷ ଭାବେ ପ୍ରଭାବିତ ହୋଇଛି। ବନ୍ୟା ଘେରରେ ଥିବା ବିପନ୍ନମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ସମାଜସେବୀ ବିଜୟ ଧଳ ଏବଂ କାବ୍ୟପ୍ରିୟା ଧଳ। ବନ୍ୟାଞ୍ଚଳରେ ପହଞ୍ଚି ବିପନ୍ନମାନଙ୍କୁ ରନ୍ଧାଖାଦ୍ୟ ଯୋଗାଇ ଦେଇଛନ୍ତି କାବ୍ୟପ୍ରିୟା। କେବଳ ରନ୍ଧାଖାଦ୍ୟ ନୁହେଁ, ଶୁଖିଲା ଖାଦ୍ୟ ସହ ପିଇବା ପାଣି, ଛତା, ଶାଢ଼ୀ, ପୋଷାକପତ୍ର ସହ ଅନ୍ୟାନ୍ୟ ରିଲିଫ ସାମଗ୍ରୀ ବଣ୍ଟନ କରିଛନ୍ତି। ଛୋଟ ପିଲାମାନଙ୍କୁ ଚକୋଲେଟ୍ ମଧ୍ୟ ଦେଇଛନ୍ତି। ବିପତ୍ତି ପରେ ବିପତ୍ତି ଆସି ହଜାର ହଜାର ଲୋକ ବେସାହାରା ହୋଇଯାଇଥିବାରୁ ସେମାନଙ୍କ ଦୁଃଖରେ ସମଦୁଃଖୀ ହୋଇଛନ୍ତି ସମାଜସେବୀ କାବ୍ୟପ୍ରିୟା। ଚଳିତ ରିଲିଫ ଏବଂ ଖାଦ୍ୟ ସାମଗ୍ରୀ ପହଞ୍ଚାଇ ବିପନ୍ନଙ୍କ ମୁହଁରେ ସେ ହସ ଫୁଟାଇଛନ୍ତି। ବିପନ୍ନମାନଙ୍କୁ ସାହାଯ୍ୟ ପ୍ରଦାନ ବେଳେ ଯାଜପୁର ଏସ୍ଡିପିଓଙ୍କ ସହ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ମଧ୍ୟ ସାମିଲ ହୋଇଥିଲେ। ବନ୍ୟାଞ୍ଚଳରେ ଲୋକମାନଙ୍କୁ ପରିମଳ ସମ୍ପର୍କରେ ସଚେତନ ବି କରାଯାଇଛି। ଦେବଗଡ଼ ନଈକୂଳ ଆଦିବାସୀ ଉଚ୍ଚ ବିଦ୍ୟାଳୟରେ ଅଘଟଣ। ମଧ୍ୟାହ୍ନ ଭୋଜନ ଖାଇ 4 ଜଣ ଛାତ୍ରୀ ଅସୁସ୍ଥ। ଅସୁସ୍ଥ ଛାତ୍ରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସଂସଦରେ ଜାରି ରହିଥିବା ଅଚଳାବସ୍ଥା ମଧ୍ୟରେ ବଡ଼ ଖବର। କେନ୍ଦ୍ର ସରକାରଙ୍କ ବିବାଦୀୟ ଏଫ୍ସିଆର୍ଏ ବିଲ୍କୁ ମିଳିତ ସଂସଦୀୟ କମିଟି ବା ଜେପିସିକୁ ପଠାଇଲେ ସରକାର। ବିରୋଧୀ ଦଳଗୁଡ଼ିକ ଏହି ବିଲ୍କୁ ସମ୍ପୂର୍ଣ୍ଣ ଭାବେ ରଦ୍ଦ କରିବା ପାଇଁ ଦାବି କରିଛନ୍ତି। ଏହାକୁ ନେଇ ଗୃହରେ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ବିଦେଶୀ ଅନୁଦାନ ନିୟନ୍ତ୍ରଣ ଆଇନ ବା ଏଫ୍ସିଆର୍ଏ ସଂଶୋଧନ ବିଲ୍କୁ ନେଇ ସଂସଦର ଉଭୟ ଗୃହରେ ଗତ କିଛିଦିନ ହେବ ଅଚଳାବସ୍ଥା ଜାରି ରହିଛି। ବିରୋଧୀ ସଦସ୍ୟମାନେ ସରକାରଙ୍କ ଏହି ପଦକ୍ଷେପକୁ ଜୋରଦାର ବିରୋଧ କରିଛନ୍ତି। ବିରୋଧୀଙ୍କ କହିବା କଥା ଯେ ଏହି ବିଲ୍ ମାଧ୍ୟମରେ ସରକାର ସ୍ୱେଚ୍ଛାସେବୀ ସଂଗଠନ ଏବଂ ସାମାଜିକ ଅନୁଷ୍ଠାନଗୁଡ଼ିକର ସ୍ୱରକୁ ଚପାଇବାକୁ ଚେଷ୍ଟା କରୁଛନ୍ତି। ବିରୋଧୀଙ୍କ ପ୍ରବଳ ହଙ୍ଗାମା ଏବଂ ସଂସଦୀୟ ଗତିରୋଧକୁ ଦୃଷ୍ଟିରେ ରଖି ଶେଷରେ କେନ୍ଦ୍ର ସରକାର ଏହି ବିଲ୍କୁ ଅଧିକ ଯାଞ୍ଚ ପାଇଁ ଯୌଥ ସଂସଦୀୟ କମିଟି ନିକଟକୁ ପଠାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଏଫ୍ସିଆର୍ଏ ବିଲ୍ ସମ୍ପୂର୍ଣ୍ଣ ଗଣତନ୍ତ୍ର ବିରୋଧୀ। ଏହାକୁ କେବଳ ଜେପିସିକୁ ପଠାଇଲେ ହେବ ନାହିଁ, ବରଂ ଏହାକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହାର କରାଯାଉ ବୋଲି ବିରୋଧୀ ଦାବି କରିଛନ୍ତି। ଜେପିସି ବର୍ତ୍ତମାନ ଏହି ବିଲ୍ର ସମସ୍ତ ଦିଗକୁ ଅନୁଧ୍ୟାନ କରିବ ଏବଂ ଏଥିରେ ସମସ୍ତ ଦଳର ସଦସ୍ୟ ସାମିଲ ରହିବେ। ଏଫ୍ସିଆର୍ଏ ହେଉଛି ସେହି ଆଇନ ଯାହା ଭାରତରେ ଥିବା ବିଭିନ୍ନ ଏନ୍ଜିଓ, ସାମାଜିକ ଏବଂ ଧାର୍ମିକ ସଂଗଠନଗୁଡ଼ିକୁ ବିଦେଶରୁ ମିଳୁଥିବା ଟଙ୍କା ଏବଂ ଅନୁଦାନକୁ ନିୟନ୍ତ୍ରଣ କରେ। ସରକାର ଆଣିଥିବା ନୂଆ ସଂଶୋଧନ ବିଲ୍ ଅନୁଯାୟୀ ଯଦି କୌଣସି ସଂଗଠନ ଏଫ୍ସିଆର୍ଏ ଲାଇସେନ୍ସ ବାତିଲ ହୁଏ, ତେବେ ସେମାନଙ୍କ ସମ୍ପତ୍ତି ଯେପରିକି ସ୍କୁଲ, ମେଡିକାଲ ବା ବିଲ୍ଡିଂ ଆଦି ସରକାରଙ୍କ ଅଧୀନକୁ ଚାଲିଯିବ। କାର୍ ଭିତରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। କାର୍ ଭିତରେ ବୟଫ୍ରେଣ୍ଡଙ୍କ ସହ ଥିଲେ ଯୁବତୀ। ହଠାତ୍ 4ରୁ 5 ଜଣ ଯୁବକ କାରର କାଚ ଭାଙ୍ଗିଥିଲେ। ଜଣକ ପରେ ଜଣେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସୁକାରପଡ଼ା ନିକଟ ଡାକବଙ୍ଗଳା ପାଖରେ ଯୁବତୀଙ୍କୁ ହୋଇଛି ଗଣଦୁଷ୍କର୍ମ ଅଭିଯୋଗ। ଏପରି ବର୍ବର ଘଟଣା କଟକ ନିଶ୍ଚିତକୋଇଲି ଥାନା ଅଞ୍ଚଳର। ଦୁଷ୍କର୍ମ ପରେ ସମସ୍ତ ଅଭିଯୁକ୍ତ ଫେରାର ଅଛନ୍ତି। ଅଭିଯୁକ୍ତ ଫେରାର ଅଛନ୍ତି ଯେହେତୁ ତାଙ୍କୁ ପୋଲିସ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ହେଲେ ଅଭିଯୁକ୍ତଙ୍କ ପତ୍ତା ପାଉନି କଟକ ଗ୍ରାମାଞ୍ଚଳ ପୋଲିସ। ଭୁବନେଶ୍ୱର ବାଣୀବିହାର ଉତ୍କଳ ଲ କଲେଜରେ ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ତୃତୀୟ ବର୍ଷର ଛାତ୍ରଛାତ୍ରୀମାନେ କଲେଜର ସମସ୍ୟାକୁ ନେଇ ପ୍ରତିବାଦ କରିଛନ୍ତି। କଲେଜର ଅବ୍ୟବସ୍ଥା, ହଷ୍ଟେଲ ସମସ୍ୟା, ପାଣି ଅଭାବ ଏବଂ ଜୁନିୟର ସିନିୟରଙ୍କ ମଧ୍ୟରେ ଭେଦଭାବ କରାଯାଉଥିବା ସେମାନେ ଅଭିଯୋଗ ଆଣିଛନ୍ତି। ଆନ୍ଦୋଳନରତ ଛାତ୍ରଛାତ୍ରୀମାନେ ପ୍ରିନ୍ସିପାଲଙ୍କ ଅଫିସ ଆଗରେ ପ୍ରତିବାଦ କରିଛନ୍ତି। ଆନ୍ଦୋଳନରତ ଛାତ୍ରଛାତ୍ରୀମାନଙ୍କର ଅଭିଯୋଗ ଅନୁସାରେ ତୃତୀୟ ବର୍ଷକୁ ଗଲେଣି, କିନ୍ତୁ ଏଯାଏ ସେମାନଙ୍କୁ ମାତ୍ର ଗୋଟିଏ ମାର୍କସିଟ୍ ମିଳିଛି। ଅନ୍ୟ ସେମିଷ୍ଟରର ମାର୍କସିଟ୍ କିମ୍ବା ସାର୍ଟିଫିକେଟ୍ ଦିଆଯାଇ ନାହିଁ। ଏହା ବ୍ୟତୀତ କଲେଜରେ ଫେୟାରୱେଲ୍ କିମ୍ବା welcome ଭଳି କୌଣସି ବି ଫଙ୍କସନ୍ ପାଇଁ ଅନୁମତି ଦିଆଯାଉ ନାହିଁ। କଲେଜ କର୍ତ୍ତୃପକ୍ଷ ଜୁନିୟର ସିନିୟରଙ୍କ ଭିତରେ ପକ୍ଷପାତ କରୁଛନ୍ତି ବୋଲି ଆନ୍ଦୋଳନରତ ଛାତ୍ରଛାତ୍ରୀମାନେ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପକ୍ଷରେ କଲେଜ ଅଧ୍ୟକ୍ଷ ଡକ୍ଟର ଜ୍ଞାନେନ୍ଦ୍ର କୁମାର ସାହୁ କହିଛନ୍ତି ଯେ ସେମାନେ ଆଲୋଚନା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି, କିନ୍ତୁ ସବୁ ପିଲା ଏକାଠି ହୋଇ ଆସିଲେ ଆଲୋଚନା ହୋଇପାରିବ ନାହିଁ। 2ରୁ 3 ଜଣ ପ୍ରତିନିଧି ଆସି ସେମାନଙ୍କ ସମସ୍ୟା ଜଣାଇଲେ ଅଧ୍ୟକ୍ଷ ଏବଂ ଅନ୍ୟ ଅଧ୍ୟାପକମାନେ ମିଳିତ ଭାବେ ସମସ୍ୟାର ସମାଧାନ କରିବେ ବୋଲି ସେ ସ୍ପଷ୍ଟ କରିଛନ୍ତି। ପୋଖରୀରୁ ଉଦ୍ଧାର ହେଲା କୁମ୍ଭୀର। ଗତକାଲିଠୁ ମାଲକାନଗିରି ଜିଲ୍ଲା ଏମ୍ଭି 104 ଗାଁରେ କୁମ୍ଭୀର ଆତଙ୍କ ଘଟଣା। ବନ ବିଭାଗର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ପୋଖରୀରୁ ଉଦ୍ଧାର ହେଲା କୁମ୍ଭୀର। 90ରୁ ଅଧିକ ଅଂଶ ସହ ବହୁ ମାଛ ଖାଇଥିବା ଅଭିଯୋଗ ହୋଇଛି।
ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ବନ ବିଭାଗର ରାପିଡ୍ ରେସ୍ପନ୍ସ ଟିମ୍। କୁମ୍ଭୀରକୁ ସୁରକ୍ଷିତ ଭାବେ ଧରିବା ପାଇଁ ଗତକାଲିଠୁ ଚାଲିଥିଲା ଉଦ୍ୟମ। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହେଲା ଆର୍ଆଇ। ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନରେ ଥିବା ତୁଡ଼ିଗାଡ଼ିଆ ରାଜସ୍ୱ ନିରୀକ୍ଷକ ଶରତ କୁମାର ସେଠୀ ଆବେଦନକାରୀଙ୍କ ଜେଜେବାପାଙ୍କ ସପକ୍ଷରେ ଜମିପଟ୍ଟା ପ୍ରଦାନ କରିବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିଲେ। ବାଲେଶ୍ୱର ଭିଜିଲାନ୍ସ ଟିମ୍ ଚଢ଼ାଉ କରି ତାଙ୍କୁ ଗିରଫ କରିଛନ୍ତି। ଆବେଦନକାରୀଙ୍କ ଜମିପଟ୍ଟା ହାସଲ କରିବା ପାଇଁ ତାଙ୍କ ପୈତୃକ ଜମିର ମ୍ୟୁଟେସନ ପାଇଁ ଆବେଦନ କରିଥିଲେ, କିନ୍ତୁ ଆର୍ଆଇ ଶରତ କୁମାର ସେଠୀ କୌଣସି କାରଣ ବିନା ପଟ୍ଟା ଦେବାକୁ ବିଳମ୍ବ କରୁଥିଲେ। ଯେତେବେଳେ ଆବେଦନକାରୀ ଆର୍ଆଇଙ୍କୁ ଯୋଗାଯୋଗ କରିଥିଲେ, ଆର୍ଆଇ ଜଣକ ମ୍ୟୁଟେସନ ପାଇଁ 5000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଅଭିଯୁକ୍ତ ଶରତଙ୍କ ଠାରୁ ଲାଞ୍ଚ 5000 ଟଙ୍କା ଉଦ୍ଧାର କରିବା ସହ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଛି। ମହାଠକ ଶଶଧର ପଣ୍ଡା ମାମଲାରେ ପୋଲିସ ତଦନ୍ତ ଜୋରଦାର ହୋଇଥିବା ବେଳେ ଏବେ ସାମ୍ନାକୁ ଆସିଛି ଏକ ସାଂଘାତିକ ତଥ୍ୟ। ଲୋକଙ୍କୁ ଠକି ଅର୍ଜନ କରୁଥିବା ଲକ୍ଷ ଲକ୍ଷ ଟଙ୍କାର କଳାଧନକୁ ଶଶଧର ସୁନାରେ ରୂପାନ୍ତରିତ କରୁଥିଲେ। ରିମାଣ୍ଡ ସମୟରେ ମଙ୍ଗଳାବାଗ ଥାନା ପୋଲିସ ଟିମ୍ ଶଶଧରର କଟକ ସିଡିଏ ସେକ୍ଟର 13ରେ ଥିବା ବନ୍ଦ ଘରର ସର୍ଚ୍ଚ କରିବା ପରେ ଆଲମିରାରୁ ଏକ ପ୍ରସିଦ୍ଧ ଜୁଏଲାରୀ ସୋରୁମର 7ରୁ 8ଟି ଡିପୋଜିଟ୍ ସ୍ଲିପ୍ ଜବତ କରିଛି। ଏହି ସମସ୍ତ ସୁନା ଦୋକାନ ସ୍ଲିପ୍ଗୁଡ଼ିକ ଶଶଧରଙ୍କ ସ୍ତ୍ରୀଙ୍କ ନାଁରେ ରହିଥିବା ଜଣାପଡ଼ିଛି। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଜବତ ହୋଇଥିବା ପ୍ରତି ସ୍ଲିପ୍ର ମୂଲ୍ୟ ପାଖାପାଖି 50,000 ଟଙ୍କା। ଶଶଧର ଠକେଇ ଟଙ୍କାକୁ ନିଜ ସ୍ତ୍ରୀ ନାଁରେ ବୈଧ ରୂପ ଦେବା ପାଇଁ ସୁନା ଦୋକାନଗୁଡ଼ିକରେ ଚାଲୁଥିବା ମାସିକ ସଞ୍ଚୟ ଯୋଜନାରେ ନିବେଶ କରୁଥିଲା। ପ୍ରତି ମାସରେ ମୋଟା ଅଙ୍କର କିସ୍ତି ଜମା କରି ବର୍ଷ ଶେଷରେ ସେଥିରୁ ବିପୁଳ ପରିମାଣର ସୁନା ଅଳଙ୍କାର ହାସଲ କରୁଥିଲା। ଏହି ଉପାୟରେ ସେ ନିଜ ଆର୍ଥିକ ଠକେଇ ଟଙ୍କାକୁ ସୁନାରେ ପରିଣତ କରି ଲୁଚାଇବାକୁ ଚେଷ୍ଟା କରୁଥିଲା। ଦେଶପ୍ରେମର ବାର୍ତ୍ତା ଦେବାକୁ କଟକରେ ଆୟୋଜିତ ହୋଇଥିଲା ବିଜେପିର ଭବ୍ୟ ତ୍ରିରଙ୍ଗା ଯାତ୍ରା। ନୂଆବଜାରରୁ ପଞ୍ଚମୁଖୀ ହନୁମାନ ମନ୍ଦିର ପର୍ଯ୍ୟନ୍ତ କର୍ମୀଙ୍କ ଉତ୍ସାହ ଦେଖିବାକୁ ମିଳିଥିଲା। ତେବେ ଏହି ଯାତ୍ରା ପଛରେ ଜାତୀୟତାବାଦଠାରୁ ଅଧିକ ଚର୍ଚ୍ଚାକୁ ଆସିଛି କଟକ ବିଜେପିର ଫଟୋ ରାଜନୀତି। ଦଳରେ ସାମିଲ ହେବା ପରେ ପ୍ରଥମ ବଡ଼ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ସଭା ମଞ୍ଚରେ ଉପସ୍ଥିତ ଥିଲେ ଏବଂ ତାଙ୍କୁ ଦଳ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା। ମାତ୍ର ଆଶ୍ଚର୍ଯ୍ୟର ବିଷୟ ହେଉଛି, ସଭା ମଞ୍ଚରେ ଲାଗିଥିବା ବ୍ୟାନରରେ ଦଳର ଅନ୍ୟ ସବୁ ନେତାଙ୍କ ଫଟୋ ଶୋଭା ପାଉଥିବା ବେଳେ ପ୍ରଭାତ ବିଶ୍ୱାଳଙ୍କ ଫଟୋ ସମ୍ପୂର୍ଣ୍ଣ ଗାୟବ ଥିଲା। ବ୍ୟାନରରେ ଫଟୋ ନ ରହିବା ନେଇ ବିବାଦକୁ ନେଇ ସଫେଇ ଦେଇଛନ୍ତି ବିଜେପି ଜିଲ୍ଲା ସଭାପତି ସୁକାନ୍ତ ବିଶ୍ୱାଳ। ସେ କହିଛନ୍ତି, ପ୍ରଭାତ ବିଶ୍ୱାଳ ଆମ ଦଳର ଜଣେ ବରିଷ୍ଠ ନେତା। ଶେଷ ମୁହୂର୍ତ୍ତରେ ତ୍ରିରଙ୍ଗା ଯାତ୍ରାର ରୁଟ୍ ବଦଳାଯାଇଥିଲା। ଏଥିସହ ବ୍ୟାନର ପ୍ରିଣ୍ଟିଂରେ ଟେକ୍ନିକାଲ ଏରର ହୋଇଥିଲା, ଯେଉଁଥିରେ ତାଙ୍କ ଫଟୋ ଲାଗିପାରିନଥିଲା। ଅନ୍ୟପଟେ ଏହି ବିବାଦକୁ ଏଡ଼ାଇବାକୁ ଯାଇ ପ୍ରଭାତ ବିଶ୍ୱାଳ କହିଛନ୍ତି ଯେ ସେ ଫଟୋ ରାଜନୀତିରେ ଆଦୌ ବିଶ୍ୱାସ କରନ୍ତି ନାହିଁ। ଫଟୋ ବ୍ୟାନରରେ ରହୁ କି ନ ରହୁ, ତାଙ୍କ ଦକ୍ଷତା, ଅଭିଜ୍ଞତା ଏବଂ ରାଜନୈତିକ ପାରଦର୍ଶିତା ହିଁ ତାଙ୍କର ପ୍ରକୃତ ପରିଚୟ। ବିଦ୍ୟୁତ୍ ଗ୍ରିଡ୍ ସବଷ୍ଟେସନ କାର୍ଯ୍ୟକ୍ଷମ ନ ହେବା ପ୍ରତିବାଦରେ ଏବଂ ଏହାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ଦାବି। ମାହାଙ୍ଗାର ପୂର୍ବତନ ବିଧାୟକ ପ୍ରତାପ ଜେନା ନିଶିତକୋଇଲି ବ୍ଲକ ନଗସପୁରଠାରେ ନବନିର୍ମିତ 33/11 କେଭି କାର୍ଯ୍ୟକ୍ଷମ ହେବାରେ ବିଳମ୍ବ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବିଜେଡିର ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗାର ପୂର୍ବତନ ବିଧାୟକ ପ୍ରତାପ ଜେନା। ଯଦି ଏକ ମାସ ଭିତରେ ଏହା କାର୍ଯ୍ୟକ୍ଷମ ନ ହୁଏ, ତାହେଲେ ଆନ୍ଦୋଳନର ଧମକ ମଧ୍ୟ ଦେଇଛନ୍ତି ପ୍ରତାପ ଜେନା। ବିଜେଡି ସରକାର ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏଠାକାର ଅଞ୍ଚଳବାସୀଙ୍କ ବିଦ୍ୟୁତ ସମସ୍ୟାକୁ ଉପଲବ୍ଧି କରି ନୂତନ ଗ୍ରିଡ୍ ପାଇଁ ଅର୍ଥ ମଞ୍ଜୁର କରିଥିଲେ। ହେଲେ ପରବର୍ତ୍ତୀ ସମୟରେ କାର୍ଯ୍ୟରେ ବହୁ ମନ୍ଥର ଗତି ଚାଲିଥିଲା। ମନ୍ଥର କାମ ପାଇଁ ବିଳମ୍ବ ଘଟିଥିବା ପ୍ରତାପ ଜେନା କହିଛନ୍ତି। ଗ୍ରିଡ୍ରେ ପହଞ୍ଚି ସିଧାସଳଖ ସେଠାରେ ଥିବା ବିଦ୍ୟୁତ ଅଧିକାରୀଙ୍କ ସହ ମଧ୍ୟ ନିଜେ କଥା ହୋଇଛନ୍ତି। ସେପଟେ ସବୁ କାର୍ଯ୍ୟ ସରିଆସିଲାଣି, ଏକ ମାସ ମଧ୍ୟରେ ଏହା କାର୍ଯ୍ୟକ୍ଷମ ହେବ ବୋଲି ବିଦ୍ୟୁତ ଉପଖଣ୍ଡ ଅଧିକାରୀ କହିଛନ୍ତି। ଆଜି ବିଶ୍ୱ ହାତୀ ଦିବସ। କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ହାତୀ ଦିବସକୁ ସ୍ୱତନ୍ତ୍ର ଭାବେ ପାଳନ କରାଯାଇଛି। ସକାଳୁ ହାତୀ ଉଦ୍ଧାର କେନ୍ଦ୍ରରେ ଥିବା ସମସ୍ତ 7ଟି ହାତୀଙ୍କୁ ସ୍ନାନ କରାଯାଇ ତିଳକ ଲଗାଇ ଚାନ୍ଦୁଆରେ ସୁସଜ୍ଜିତ କରାଯାଇଥିଲା। ପରେ ସେମାନଙ୍କୁ ବାହାରକୁ ଅଣାଯାଇ ବିଭିନ୍ନ ପ୍ରକାର ଫଳମୂଳ, ବରଗଛ ଡାଳ ଆଦି ଖାଇବାକୁ ଦିଆଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀ ଏବଂ ସାଧାରଣ ଲୋକେ ମଧ୍ୟ ହାତୀକୁ ପାଖରୁ ଦେଖିବା ସହ ଫଳମୂଳ ଆଦି ଖାଇବାକୁ ଦେଇଥିଲେ। ହାତୀ ମଣିଷ ବିବାଦ ରୋକିବାକୁ ସମନ୍ୱୟ ରକ୍ଷା କରିବା ଆଜି ଦିବସର ମୁଖ୍ୟ ଲକ୍ଷ୍ୟ ବୋଲି ଡିଏଫ୍ଓ କହିଛନ୍ତି। ସଂସଦ ଅଚଳ ପ୍ରସଙ୍ଗରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବଡ଼ ବୟାନ। ଆଲୋଚନା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଲେ ଅମିତ ଶାହା। ବିରୋଧୀ ସ୍ଥିର କରନ୍ତୁ, ସେମାନେ ବିତର୍କ ଚାହୁଁଛନ୍ତି ନା କେବଳ ହଙ୍ଗାମା। ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଗୃହରେ ଜବାବ ରଖିବାକୁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛନ୍ତି ଅମିତ ଶାହା। ଗୃହ କାର୍ଯ୍ୟରେ ବାରମ୍ବାର ବାଧା ସୃଷ୍ଟି କରୁଥିବାରୁ ବିରୋଧୀ ମେଣ୍ଟ ଉପରେ ବର୍ଷିଲେ ଗୃହମନ୍ତ୍ରୀ। ଆଲୋଚନାରୁ ଦୂରେଇ ଯାଇ ବିରୋଧୀ କେବଳ ପାଟିତୁଣ୍ଡ କରି ଗୃହକୁ ଅଚଳ କରୁଛନ୍ତି। ସଂସଦ ଚଳାଇବା ଏବଂ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ବିତର୍କ ପାଇଁ ସହଯୋଗ କରିବାକୁ ବିରୋଧୀଙ୍କୁ ସେ ଆହ୍ୱାନ ଦେଇଛନ୍ତି। ଗୃହମନ୍ତ୍ରୀଙ୍କ ଏହି କଡ଼ା ଆଭିମୁଖ୍ୟ ପରେ ଏବେ ସଂସଦ ମଧ୍ୟରେ ରାଜନୈତିକ ବାତାବରଣ ଆହୁରି ସରଗରମ ହୋଇଛି। ଅମିତ ଶାହାଙ୍କ ଇସ୍ତଫା ମାଗିଲେ ରାହୁଲ ଗାନ୍ଧୀ। କହିଲେ, ଗୃହମନ୍ତ୍ରୀଙ୍କ ବୟାନ ଶୁଣିବାକୁ ଆଉ ଇଚ୍ଛା ନାହିଁ। ଯନ୍ତର ମନ୍ତରରେ ଆନ୍ଦୋଳନକାରୀ ଛାତ୍ରଙ୍କ ଉପରକୁ କିଏ ଗୁଳି ଚଳାଇବାକୁ ନିର୍ଦ୍ଦେଶ ଦେଇଥିଲା, ତାର ଜବାବ ଦିଅନ୍ତୁ ଶାହା।